ଆସିବା ସମ୍ପୂର୍ଣ୍ଣ ଖବରକୁ। ଘର ସାମ୍ନାରେ ଯୁବକକୁ ନିର୍ମମ ହତ୍ୟା। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ କଟକ ଗୋବିନ୍ଦପୁର ଥାନା ଅଧୀନ ଗୋପାଳପୁର ଗାଁରେ। ସେହି ଗାଁର ବିଘ୍ନେଶ୍ୱର ଭୋଇ ଓରଫ କାନ୍ଦୁରାକୁ କିଛି ଦୁର୍ବୃତ୍ତ ଘରୁ ଡ଼ାକିନେଇ ବିଳମ୍ବିତ ରାତିରେ ଛୁରୀ ଭୁସି ହତ୍ୟା କରିଛନ୍ତି। ଦେଖନ୍ତୁ ଏଇ ଭିଜୁଆଲକୁ। ମୃତ ବିଘ୍ନେଶ୍ୱରଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ ହତ୍ୟା କରିଥିବା ଦୁର୍ବୃତ୍ତଙ୍କ ନାମ କହୁଛନ୍ତି, କିନ୍ତୁ ତାହା ସ୍ପଷ୍ଟ ହେଉନଥିଲେ ବି ପୋଲିସ ତଦନ୍ତ କଲେ ପ୍ରକୃତ କଥା ପଦାକୁ ଆସିପାରିବ। ତେବେ ମୃତ ବିଘ୍ନେଶ୍ୱର ପେଶାରେ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କର କାହା ସହିତ ଶତ୍ରୁତା ନଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ବିଳମ୍ବରେ ପହଞ୍ଚିବା ନେଇ ସ୍ଥାନୀୟ ଲୋକେ ଇଚ୍ଛାପୁର କଟକ ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କୃଷ୍ଣଚନ୍ଦ୍ର, ଯାହାକି ସୂଚନା ମିଳିଛି କି ଘର ସାମ୍ନାରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ହତ୍ୟାକାଣ୍ଡ କଟକ ଗୋବିନ୍ଦପୁର ଥାନା ଅଧୀନ ଗୋପାଳପୁର ଗାଁରେ କରାଯାଇଥିବା ଜଣାପଡ଼ିଛି। ତ ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ରହିଛି?
ହଁ କାଦମ୍ବରୀ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛୁ। ଏଠି ସ୍ଥାନୀୟ ଲୋକମାନେ, ଉତ୍ତ୍ୟକ୍ତ ସ୍ଥାନୀୟ ଲୋକମାନେ କଟକ ଇଚ୍ଛାପୁର ରାସ୍ତାକୁ ଅବରୋଧ, ଟାୟାର ଅବରୋଧ କରିଛନ୍ତି। ଅବରୋଧ କରିବା କାରଣ ହେଲା କି ଲୋକମାନେ ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସକୁ ବାରମ୍ବାର ଫୋନ କରିଥିଲେ, ଜଣାଇଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା, ବହୁତ ବିଳମ୍ବ କରିଥିଲା। ତ ଅନ୍ୟପଟେ ଆମେ ଦେଖିବାକୁ ଗଲେ ମୃତ ଯୋଉ ବିଘ୍ନେଶ୍ୱର ଭୋଇ, ତାଙ୍କର କୌଣସି ପାରିପାର୍ଶ୍ୱିକ ଶତ୍ରୁତା ସେମିତି କାହା ସହିତ ମତାନ୍ତର ମନାନ୍ତର ଶତ୍ରୁତା ନଥିଲା। ସେ ଜଣେ ସାଧାରଣ ଦିନ ମଜୁରିଆ, ଡେଲି ଖଟିଲେ ଖାଆନ୍ତି, ତାଙ୍କର ତିନୋଟି ପିଲା ଅଛନ୍ତି। ତେଣୁ ସେ କାଲି ବିଳମ୍ବିତ ରାତିରେ ଘରେ ଶୋଇଥିଲେ, ଖାଇ ପିଇ ପରିବାର ସହିତ ଶୋଇଥିଲେ। କିଛି ଦୁର୍ବୃତ୍ତ ତାଙ୍କୁ ଆସି ଘରୁ ଡାକିଥିଲେ, ଡାକିବା ଫଳରେ ସେ ଘରେ କାହାରିକି ନ ଜଣେଇ ପଦାକୁ ଚାଲି ଆସିଥିଲେ। ତେଣୁ ଦୁର୍ବୃତ୍ତମାନେ ତାଙ୍କୁ ଘର ସାମ୍ନାରେ ଛୁରୀ ଭୁସି ଅତି ନିର୍ମମ ଭାବରେ ହତ୍ୟା କରି ଚାଲି ଯାଇଥିଲେ। ତେଣୁ ଘର ଲୋକ ଯେତେବେଳେ ଆସିଲେ, ତାଙ୍କର ଚିତ୍କାର ଶୁଣି ଘର ଲୋକ ଏବଂ ସାହି ପଡ଼ିଶା ଲୋକ ଯେତେବେଳେ ଆସି ଦେଖନ୍ତି ତ ସେ ଛଟପଟ ହଉଛନ୍ତି, ମରିବା ପୂର୍ବରୁ ଛଟପଟ ହଉଛନ୍ତି ଏବଂ ସେ କିଛି ଲୋକଙ୍କ ନାଁ କହୁଛନ୍ତି, ଯାହାଫଳରେ ସେ ଏତେ ମାନେ ସାଂଘାତିକ ସିରିୟସ ହୋଇଯାଇଥିଲେ, ଯାହାଫଳରେ ସେ ଯୋଉ ନାଁ ଗୁଡ଼ା କହୁଛନ୍ତି ତାହା ସ୍ପଷ୍ଟ ହୋଇପାରୁନି। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ବହୁତ ବିଳମ୍ବରେ ପହଞ୍ଚିଛି। ଯଦି ପୋଲିସ ତାଙ୍କର ବୟାନକୁ ତା ଯୋଉ ରେକର୍ଡିଂ ଅଛି, ବିଭିନ୍ନ ଲୋକଙ୍କ ପାଖରେ ମଧ୍ୟ ସେ ରେକର୍ଡ ପହଞ୍ଚିଛି, ଯଦି ସେ ତାକୁ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, ଆସାମୀମାନଙ୍କୁ ଶୀଘ୍ର ଗିରଫ କରିପାରିବ। କାଦମ୍ବରୀ।
କୃଷ୍ଣଚନ୍ଦ୍ର, ଯାହାକି ଆପଣ ଟିକିଏ ପୂର୍ବରୁ ସୂଚନା ଦେଲେ କି ଘର ସାମ୍ନାରେ ହତ୍ୟା କରାଯାଇଛି, ତ ହତ୍ୟାକାଣ୍ଡ ନେଇ ଘର ଲୋକଙ୍କ ପାଖରେ କେମିତି କିଛି ଖବର ନଥିଲା?
ନାଇଁ କାଦମ୍ବରୀ, ଯେହେତୁ ବିଳମ୍ବିତ ରାତି, ରାତି 12ଟା ମଧ୍ୟାହ୍ନ ରାତି ପରେ ଦୁର୍ବୃତ୍ତମାନେ ତାଙ୍କୁ ଡାକିଛନ୍ତି, ତେଣୁ ଘରେ ତାଙ୍କର ପିଲା ଛୁଆ, ସ୍ତ୍ରୀ, ଅନ୍ୟମାନେ ସମସ୍ତେ ନିଦ୍ରାରୁ ଶୋଇଯାଇଥିଲେ। ତେଣୁ ସେ ଘଟଣାକୁ ସାଧାରଣ ଭାବରେ କିଏ ଡାକୁଛି ବୋଲି ପଦାକୁ ଚାଲି ଆସିଥିଲେ, କାହାରିକି ଜଣେଇ ନଥିଲେ। ତେଣୁ ଯେତେବେଳେ ସେମାନେ ଦୁର୍ବୃତ୍ତମାନେ ଡାକି ନେଇଛନ୍ତି, ସେମାନେ ତାକୁ କିଛି କରିବା ପୂର୍ବରୁ ଚାନ୍ସ ଦେଇନାହାନ୍ତି। ଅତି ଅତର୍କିତ ଭାବରେ ସେ ତାକୁ ଆକ୍ରମଣ କରିଛନ୍ତି। ଅତି ଧାରୁଆ ଛୁରୀରେ ଯେହେତୁ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି, ତାଙ୍କ ପେଟରେ ଆକ୍ରମଣ କରିଛନ୍ତି, ତାଙ୍କ ପେଟରୁ ସବୁ ଅନ୍ତବୁଜୁଳା ପଦାକୁ ବାହାରି ଆସିଛି। ତେଣୁ ଘଟଣାସ୍ଥଳରେ ସେ କାହାକୁ ଡାକିବା ଅବସ୍ଥାରେ ମଧ୍ୟ ନଥିଲେ। କାଦମ୍ବରୀ।
କୃଷ୍ଣଚନ୍ଦ୍ର, ପରିବାର ଲୋକେ କାହା ଉପରେ ସନ୍ଦେହ କରୁଛନ୍ତି କି? ସେମାନେ କାହା ନାଁ କହୁଛନ୍ତି?
ସେ ଯୋଉ ଦୁଇଟି ନାଁ ସେମାନେ କହୁଛନ୍ତି, ମାରିବା ପୂର୍ବରୁ ଯୋଉ ନାଁ ଉଚ୍ଚାରଣ କରିଛନ୍ତି, ସ୍ଥାନୀୟ ଲୋକ ତାଙ୍କୁ ପଚାରିଛନ୍ତି କିଏ ମାରିଲା, ଯୋଉ ନାଁ ନେଇଛନ୍ତି, ଦୁଇଟି ନାଁ ନେଇଛନ୍ତି। ତେଣୁ ସେ ଏବେ ସେ ନାଁ ଦିଟା ପୋଲିସକୁ ମଧ୍ୟ ଜଣେଇଛନ୍ତି। ତେଣୁ ପୋଲିସ ଯଦି ସେମାନଙ୍କୁ ଡାକି ତଦନ୍ତ କରିବ, ତାହେଲେ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନେ ଧରା ପଡ଼ିଯିବେ ଏବଂ ହତ୍ୟାକାଣ୍ଡ କାହିଁକି ଘଟିଲା, କାରଣ କଣ ଅଛି, ତା ପଛର ରହସ୍ୟ ଉନ୍ମୋଚନ ହୋଇପାରିବ। କାଦମ୍ବରୀ।
ବିଘ୍ନେଶ୍ୱର, କୃଷ୍ଣଚନ୍ଦ୍ର, ଆଉ ଗୋଟେ କଥା କି ବିଘ୍ନେଶ୍ୱରଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ ହତ୍ୟା କରିଥିବା ଦୁର୍ବୃତ୍ତଙ୍କ ନାମ ସେ କହୁଥିବା ଜଣାପଡ଼ିଛି, ତ ସେ କାହା କାହା ନାଁ କହୁଥିଲେ ସେ ବିଷୟରେ କିଛି ସୂଚନା ମିଳିଛି କି?
ନାଇଁ, ସେ ଯୋଉ ନାଁ ଦିଟା କହୁଛନ୍ତି ସେ ପରିବାର ଲୋକ ଶୁଣୁଛନ୍ତି, କିନ୍ତୁ ଆମ ପାଖରେ ଯୋଉ ଭିଜୁଆଲ ଅଛି ଆମେ ସେଥିରୁ ସ୍ପଷ୍ଟ ଆମେ ଜାଣିପାରୁନୁ। କିନ୍ତୁ ସେ ତାଙ୍କର ଘର ଲୋକମାନେ ତାଙ୍କ ନାଁ ଗୁଡା ବୁଝିପାରିଛନ୍ତି, ସେମାନେ ତାଙ୍କ ଘର ଲୋକ ସେ ଲୋକଙ୍କୁ ଚିହ୍ନିଛନ୍ତି ଏବଂ ସେ ମଧ୍ୟ ପୋଲିସକି ସେ ଲୋକଙ୍କର ନାଁ କହିସାରିଛନ୍ତି। କାଦମ୍ବରୀ।
ଆଉ ଗୋଟେ କଥା କୃଷ୍ଣଚନ୍ଦ୍ର, ଯାହାକି ସୂଚନା ଦେଇଛନ୍ତି ଘଟଣାସ୍ଥଳରେ ପୋଲିସ ମଧ୍ୟ ବିଳମ୍ବରେ ପହଞ୍ଚିବା ନେଇ ସ୍ଥାନୀୟ ଲୋକେ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି, ତ ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ଅଛି କି?
ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ଅଛି। ଲୋକମାନେ, ଆମେ ସ୍ଥାନୀୟ ଲୋକେ ମୃତ ବିଘ୍ନେଶ୍ୱରଙ୍କ ଡେଡ୍ ବଡିକି ରାସ୍ତାରେ ଆଣିକି ଥୋଇଛନ୍ତି। ଆମର ଯୋଉ ହରସପୁର ଇଚ୍ଛାପୁରଠୁ ଯୋଉ କଟକ ଯୋଉ ରାସ୍ତା ଯାଇଛି, ମୁଖ୍ୟ ରାସ୍ତା ଗୋବିନ୍ଦପୁର ଦେଇ ଯାଇଛି, ସେ ମୁଖ୍ୟ ରାସ୍ତାକୁ ସେମାନେ ଟାୟାର ଜାଳି ଏବେ ଏପର୍ଯ୍ୟନ୍ତ ମଧ୍ୟ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ସେ ଏସପି ପହଞ୍ଚି ନାହାନ୍ତି, ମାଜିଷ୍ଟ୍ରେଟ ମଧ୍ୟ ପହଞ୍ଚି ନାହାନ୍ତି। ତେଣୁ ଆଜି ଯେହେତୁ ସାରା ରାଜ୍ୟରେ ୱାର୍ଡ ମେମ୍ବର ଇଲେକ୍ସନ ଚାଲିଛି, ସେଥିପାଇଁ ପୋଲିସ କହିବା କଥା ସେ ନିର୍ବାଚନରେ ମଧ୍ୟ ପୋଲିସ ଦାୟିତ୍ୱ ଥିବାରୁ ସେ ଆସିବାରେ ବିଳମ୍ବ ହେଲା। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ କୃଷ୍ଣଚନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର କୃଷ୍ଣଚନ୍ଦ୍ର, ଯିଏକି ଘର ସାମ୍ନାରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ କିଛି ଦୁର୍ବୃତ୍ତ ଘରୁ ଡ଼ାକିନେଇ ବିଳମ୍ବିତ ରାତିରେ ଛୁରୀ ଭୁସି ହତ୍ୟା କରିଥିବା ଜଣାପଡ଼ିଛି। ଆପଣମାନେ ଦେଖୁଛନ୍ତି ଏମ୍ବିସି ଟିଭିରେ ପ୍ରଥମ ଭିଜୁଆଲ।